ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମୂକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଶ୍ରୀ ଚରଣ ତଳେ ଦଣ୍ଡବତ ନିବେଦନ କରୁଛି। ସ୍ୱାମୀ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଦେବଙ୍କର ଅଭୟ ପାଦ ପଦ୍ମ ତଳେ ଶରଣ ଭିକ୍ଷା କରୁଛି। ରତ୍ନଗିରି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଏ କାର୍ଯ୍ୟକ୍ରମକୁ ଦେଖୁଥିବା, ଉପଭୋଗ କରୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ସଜ୍ଜନମାନଙ୍କୁ ସ୍ୱାଗତ କରୁଛି। ପ୍ରଣାମ ନିବେଦନ କରି ଆଉ ଏକ ନୂଆ ଅଧ୍ୟାୟକୁ ପୁନର୍ବାର ସ୍ୱାଗତ କରୁଛି। ସେଦିନ ମହାଭାରତ ଯୁଦ୍ଧ ସରିଯାଇଛି। ସିଂହାସନରେ ବସିବାକୁ ରାଜି ହେଉନାହାନ୍ତି ଯୁଧିଷ୍ଠିର ମହାରାଜ। ଆତ୍ମୀୟ ସ୍ୱଜନ ଜ୍ଞାତି ପରିଜନମାନଙ୍କୁ କୁରୁକ୍ଷେତ୍ର ସଂଗ୍ରାମରେ ନିଧନ କରିସାରିଲା ପରେ ମନ କାହିଁକି ବିଚଳିତ ହେଉଛି। ରାଜଉଆସ ଉପରକୁ ଅନେଇ ଦେଲା ବେଳେ ଦେଖୁଛନ୍ତି ଆଲୁଳାୟିତ କେଶ, ସୀମନ୍ତ ଶୂନ୍ୟ, ଦୁଇ ହାତରେ ଶଙ୍ଖା ନାହିଁ, ସମସ୍ତ ଭାତୃବଧୂମାନେ ବୈଧବ୍ୟ ଯନ୍ତ୍ରଣାରେ ଜର୍ଜରିତ। ଏସବୁ କଥାକୁ ଦେଖି ସାରିଲା ପରେ ଯୁଧିଷ୍ଠିର ରାଜା ହଉନାହାନ୍ତି। ଯିଏ ଯେତେ ଡାକିଲେ ପାଣ୍ଡବମାନେ, ଦ୍ରୌପଦୀ, କୁନ୍ତି, ଯେତେ ହସ୍ତିନା କଟକର ପାତ୍ର ମନ୍ତ୍ରୀ ପାରିଷଦ ବର୍ଗ ଯେତେ ଡାକିଲେ ମନା କରିଦେଉଛନ୍ତି, ମୁଁ ରାଜା ହେବି ନାହିଁ। ଏମିତି ଏକ ରାଜ୍ୟରେ ଯେଉଁଠି ପରିଜନ କୁଟୁ ନାହାନ୍ତି।
ପଡ଼ିଲି କର୍ମ ଆୟତେ, କେବେ ହେ ମୋକ୍ଷ ନାହିଁ ମତେ, କେବେ ହେ ମୋକ୍ଷ ନାହିଁ ମତେ।
ପଡ଼ିଲି କର୍ମର ଆୟତେ, ମୁଁ ଏମିତି କର୍ମ କଲି ଜୀବନରେ ମୋକ୍ଷ ପ୍ରାପ୍ତି ମୁଁ ହେଇପାରିବି ନାହିଁ।
ବନ୍ଧୁ ବାନ୍ଧବ ନ ପ୍ରମାଣି, ସଂଗ୍ରାମୀ ମଲେ ଯେତେ ପ୍ରାଣୀ, ତାଙ୍କ ମରଣ ଜନଗୃହେ, ଦୀନ ବଞ୍ଚନ୍ତି ଶୋକ ମୋହେ।
ଲୁହ ବହି ଯାଉଛି, ଗଣ୍ଡ ଯୁଗଳ ପ୍ଲାବିତ, ଦୁଃଖରେ ମ୍ରିୟମାଣ ରାଜା ଯୁଧିଷ୍ଠିର। ରାଜା ତ ହେଇନାହାନ୍ତି, ଧର୍ମରାଜ ଯୁଧିଷ୍ଠିର। ଏହି ସମୟରେ ବ୍ୟାସଦେବ ପହଞ୍ଚିଲେ। ସମସ୍ତେ ତାଙ୍କୁ ପ୍ରଣାମ ଜଣେଇଲେ, ଅନୁନୟ ହେଲେ, ବିନୟ ହେଲେ। ଯୁଧିଷ୍ଠିର ରାଜା ହଉନାହାନ୍ତି ଏକଥା ବି କହିଦେଲେ। ବ୍ୟାସ ସମସ୍ତ କଥା ଅବଗତ ହେଲା ପରେ କହିଲେ, ରାଜନ, ହେ ପାଣ୍ଡବମାନେ, ତୁମେ ଏକ ଯଜ୍ଞ କର। ଏଇ ଯଜ୍ଞ କଲେ ଶାନ୍ତି ମିଳିବ, ପଥ ମିଳିବ, ତୁମେ ରାଜା ହବ। ହେଲେ ଯଜ୍ଞ କରିବ ଯେ କୃଷ୍ଣଙ୍କୁ ନିମନ୍ତ୍ରଣ ପଠାଅ, ସିଏ ଏ ଯଜ୍ଞରେ ପୌରୋହିତ୍ୟ କରିବେ, ଏ ଯଜ୍ଞରେ ଉପସ୍ଥିତ ରହିବେ। ସମସ୍ତ ପାଣ୍ଡବମାନେ ହାତ ଯୋଡ଼ିଲେ, ଭଗବାନ କୃଷ୍ଣଙ୍କୁ ସ୍ତୁତି କରିବାକୁ ଲାଗିଲେ, ନିବେଦନ କଲେ ମନ କଥା ଜାଣି ହସ୍ତିନା କଟକରେ ଉପସ୍ଥିତ ହେବାକୁ। ସେପଟେ କୃଷ୍ଣ ଭଗବାନ ପ୍ରିୟତମା ପତ୍ନୀ ସତ୍ୟଭାମାଙ୍କ ସହିତ ଖେଳୁଥିଲେ ପଶା। ଶୁଭିଲା ପାଣ୍ଡବମାନଙ୍କର ଡାକ, ତେଣୁ ଉଠିଲେ ପଶା ଖେଳରୁ।
କୁଶଦୀପ ନଗରୀ ମଧ୍ୟେ ଯଦୁ କେଶରୀ ସତ୍ୟଭାମାଙ୍କୁ କୋଳେ ଧରି, ବନଜ ନେତ୍ରେ ବନ ଝରି ଉଦ୍ବିଗ୍ନ ମନ ହେବାକୁ ଚାହେଁ ସତ୍ୟା ନାରୀ। ସେ ବାର ବାର ବିନୟ ବୋଲନ୍ତି କେଶବ, ମୃଦୁ ମଞ୍ଜୁଳେ ହସି ବୋଲନ୍ତି ଶିରୀ ବଚି, ଡାକନ୍ତି ମୋ ସଖା ପାଣ୍ଡବ। ସେ ବାର ବାର ବିନୟ ବୋଲନ୍ତି କେଶବ।
ଦାନ ପଡୁଛି ପଶା ଖେଳରେ, ଦାନ ଗୁଡାକ ଭୁଲ ହେଇଯାଉଛି ଭଗବାନ କୃଷ୍ଣଙ୍କର। ପ୍ରିୟତମା ପତ୍ନୀ ସତ୍ୟଭାମା ହସିଲେ, ପ୍ରଭୁ ଆପଣ ହାରିଯିବେ। ଅନ୍ୟମନସ୍କ ହଉଛନ୍ତି କାହିଁକି ନା ମୋ ପ୍ରିୟ ସଖା ପାଣ୍ଡବମାନେ ମୋତେ ଡାକୁଛନ୍ତି, ମୋତେ ଏବେ ହସ୍ତିନା କଟକ ଯିବାକୁ ହବ। ଏବେ ଉଠିଲେ ଭଗବାନ କୃଷ୍ଣ, ଭକ୍ତର ଡାକ କାନରେ ବାଜିଲେ। ଭାବ ବିନୋଦିଆ କ'ଣ ବସିପାରିବେ? ଏବେ ହସ୍ତିନା କଟକକୁ ଆଗମନ କରିବା ପାଇଁ ଗରୁଡ଼ଙ୍କୁ ସ୍ମରଣ କଲେ ପ୍ରଭୁ। ହସ୍ତିନା କଟକରେ ଉପସ୍ଥିତ ହେଲେ ନିମିଷ ମାତ୍ରକେ। ପାଣ୍ଡବମାନେ ପ୍ରଣାମ ଜଣେଇଲେ। ଘଟି ଯାଇଥିବା ଘଟଣା, ମନ ଦୁଃଖର କାରଣ, ଯୁଧିଷ୍ଠିର ରାଜା ନ ହେବାର କାରଣ, ସମସ୍ତ କଥା ବର୍ଣ୍ଣନା କରିଗଲେ। ଭଗବାନ କୃଷ୍ଣ ସବୁ ଶୁଣି ସାରିଲା ପରେ କହିଲେ, ତାହେଲେ ଗୋଟାଏ ଯଜ୍ଞ କରିବା। ଯଜ୍ଞ ପାଇଁ ପୁରୋହିତଙ୍କୁ ଡକାଯାଇ ତାଲିକା ପ୍ରସ୍ତୁତ କରାଗଲା। ରାଜନ୍ୟ ବର୍ଗମାନଙ୍କୁ ନିମନ୍ତ୍ରଣ ଦିଆଗଲା। ପୁଲହ, ଅଙ୍ଗିରା, ପୁଲସ୍ତ୍ୟ, ଦୁର୍ବାସା ଇତ୍ୟାଦି ଋଷିମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା। ଭଗବାନ କୃଷ୍ଣଙ୍କର ପୌରୋହିତ୍ୟରେ ଇଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା।
ଶ୍ରୀହରି ଲୀଳା ଏ ରସ ପ୍ରବନ୍ଧ, ମହାଭାରତ ପର୍ବ ଅଶ୍ୱମେଧ। କୁରୁବଂଶ ଶେଷେ ସେ ଯୁଧିଷ୍ଠିର, ଜ୍ଞାତିବଧ ପାପ ଭାରେ ବ୍ୟାକୁଳ। ସେ ବ୍ୟାସ ଆଜ୍ଞା ବଳେ ହେଳେ ଅଶ୍ୱମେଧ ଯଜ୍ଞେ ଦୀକ୍ଷିତ ହୋଇଲେ, ଅଶ୍ୱମେଧ ଯଜ୍ଞେ ଦୀକ୍ଷିତ ହୋଇଲେ ଅବିଳମ୍ବେ କାଳ ବଳେ।
ଅବିଳମ୍ବେ କାଳ ବଳେ। ଭଗବାନଙ୍କର ଲୀଳା ବିଚିତ୍ର ବୈଚିତ୍ରମୟ, କିଏ ବୁଝିବ ତାଙ୍କର ଏ ଲୀଳାକୁ? ତେଣୁ ଆରମ୍ଭ ହେଲା ଶ୍ରୀହରି ଲୀଳା, ଭଗବାନଙ୍କର ମାୟାର ଖେଳ। ଅଶ୍ୱମେଧ ଯଜ୍ଞରେ ଦୀକ୍ଷିତ ହେଲେ ପାଣ୍ଡବମାନେ। ଯଜ୍ଞ ଅଶ୍ୱ ପରିଭ୍ରମଣ କରିବାକୁ ଲାଗିଲା। ଅଶ୍ୱ କୋଉଠି ଅଟକୁ ନାହିଁ। ଲେଖାଯାଇଛି ଅଶ୍ୱ ବେକରେ ଗୋଟାଏ ଝୁଲେଇ ଦେଇଛନ୍ତି ପତ୍ରିକା। ସେ ପତ୍ରିକାରେ ଲେଖାଯାଇଛି, ଫଳକରେ ଲେଖାଯାଇଛି, ଯିଏ ଅଶ୍ୱକୁ ଧରିବ ସିଏ ତୃତୀୟ ପାଣ୍ଡବଙ୍କର ନେତୃତ୍ୱରେ ପାଣ୍ଡବ ସୈନ୍ୟମାନେ ଯାଉଥିବା ଯେଉଁ ରାଜ୍ୟକୁ ଯିବେ ତାଙ୍କ ସହିତ ତାଙ୍କର ଯୁଦ୍ଧ ହେବ।
କିଏ ବା କାହିଁକି ଅଟକେଇବ? ହେଲେ ଅଶ୍ୱ କିନ୍ତୁ ପହଞ୍ଚିଗଲା ଏମିତି ଏକ ରାଜ୍ୟରେ, ଗୋଟେ ପାହାଡ଼ର ପାଦ ଦେଶରେ ଅଟକେଇ ଦେଲା ଅଶ୍ୱକୁ ଗୋଟାଏ ପିଲା।
ମଣିପୁର।
ମଣିପୁର ରାଜ୍ୟ। ମଣିପୁର ରାଜ୍ୟରେ ଅଟକେଇ ଦେଲା ଗୋଟାଏ ଯୁବକ ପିଲା ଅଶ୍ୱଟାକୁ।
ବବ୍ରୁବାହନ।
ନା ତାର ବବ୍ରୁବାହନ। ଯୁଦ୍ଧ ହେଲା। କହିଲେ ଅଶ୍ୱ ଛାଡ଼ିଦିଅ। ପାଣ୍ଡବ ସୈନ୍ୟମାନଙ୍କ ସହିତ ଯୁଦ୍ଧ ହେଲା। ମୁହୂର୍ତ୍ତକରେ ପାଣ୍ଡବ ସୈନ୍ୟମାନେ ମୂର୍ଚ୍ଛିତ ହେଲେ।